ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ତ ରମାଦେବୀ ମହିଳା କଲେଜର, ମହିଳା ୟୁନିଭର୍ସିଟିର ଭିସି। ଏତେ କାମ ଭିତରେ ଯାହା ହଉ ଆମର ଦେଖା ହେଲା। ଏଇ ସଟ୍ଡାଉନ୍, ଲକଡାଉନ୍ ଏହା ଭିତରେ ଦେଖା ହେଲା, ବଡ଼ ଖୁସିର କଥା। କିନ୍ତୁ ଆଉ ବେଶୀ କ'ଣ ଖୁସି ଲାଗୁଛି ଜାଣନ୍ତି? ଆପଣ ବୋଧେ ଗୋଟେ ନୂଆ ଶାଢ଼ୀ ପିନ୍ଧିଛନ୍ତି, କ'ଣ ରଜ ପାଇଁ କି? ଆଜି ରଜ ପର୍ବ ଆଉ ଦିନେ ରହିଲା, କାଲି ସଜବାଜ, ତାପରେ ପହିଲି ରଜ, ସଂକ୍ରାନ୍ତି, ଭୂମି ନଅଣ, 3 ଦିନ ରଜ। ଆଷାଢ଼ର ପ୍ରଥମ 2 ଦିନ ବୋଧେ ରଜ ପଡ଼େ। ତେଣୁ ଆଷାଢ଼ ମାସର ଆରମ୍ଭରୁ ଆଉ ଜ୍ୟେଷ୍ଠ ମାସର ଗୋଟେ ଦିନ ବୋଧେ ରଜ। ତା ମାନେ ଯେଉଁ ସମୟରେ ଆମର ବର୍ଷାର ଆଗମନ ହେଉଛି, କୃଷି ପାଇଁ ବର୍ଷା ଦରକାର, ସେଇ ସମୟରେ ଗୋଟେ ରଜଟା ଆସୁଛି। ମୁଁ ଜାଣିନି ଆପଣମାନେ ଆପଣ ଗାଁରେ ରଜ କରିଛନ୍ତି କି ନାହିଁ।
ନାଇଁ ମ୍ୟାଡ଼ାମ୍, ରଜ ତ ଓଡ଼ିଶାର ଗୋଟେ ଗଣପର୍ବ। ଆମେ ସମସ୍ତେ ରଜ ସହିତ ପରିଚିତ। ଓଡ଼ିଆ ଝିଅ ହିସାବରେ ରଜ ଯେଉଁ କରିନି ତ କହିବାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ ଯାହା କହିଲେ, ଆଜି ରଜ ଆସୁଛି, ସେଇ ସମୟରେ ଆପଣଙ୍କ ସହିତ ଆଜି ଗୋଟେ ଦେଖା ହେଲା କଥାବାର୍ତ୍ତା କରିବା ପାଇଁ, ମୁଁ ବହୁତ ଖୁସି। ଆପଣ ତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଗୋଟେ ଅଂଶ ହେଇକି ରହି ଆସିଛନ୍ତି। ଆମେ ବହୁତ ସମୟରେ ଆପଣଙ୍କର ସାହାଯ୍ୟ ସହଯୋଗ ଉପଦେଶ ପାଇଛୁ, ଉପଦେଶ କାମନା ବି କରିଛୁ। ଆପଣ ଆମ ସହିତ ଅଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ଅବସରରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା ହେଉଛି ଆମେ। ଆପଣ ଯାହା କହିଲେ ରଜରେ ନୂଆ ଶାଢ଼ୀ ପିନ୍ଧିବା କଥା, ରଜ ତ ଆସିନି, ନୂଆ ଶାଢ଼ୀ ପିନ୍ଧିନି, କିନ୍ତୁ ପିନ୍ଧିବି, ନିଶ୍ଚୟ ପିନ୍ଧିବି, ଯେହେତୁ ଏଇଟା ଆମର ପୂଜା ପର୍ବ ଆମେ କରୁ। କିନ୍ତୁ କଥା ହେଉଛି, ସମୟଟା ହେଉଛି ଗୋଟେ ବର୍ତ୍ତମାନର ସମୟଟା, ଏଇଟା ସବୁ ରଜ ପରି ନୁହଁ। ଏଇ ଯେଉଁ କୋଭିଡ଼ ଆସିଛି, କରୋନାର ଯେଉଁ ଭୟ, ତା ଭିତରେ କେମିତି ରଜ ପାଳନ କରିବେ ଓଡ଼ିଶାବାସୀ, ସେଇ କଥାର ଚିନ୍ତା ଆମ ସମସ୍ତଙ୍କୁ ଘାରିଛି।
କିଛି ଚିନ୍ତା କରିବାର ନାହିଁ।
ହଁ, ଆମେ ତ ଜାଣିଛେ ଯେ ରଜ ଗୋଟେ ଆମର ବହୁତ ବଡ଼ ପର୍ବ। ଓଡ଼ିଶାର କୃଷିଭିତ୍ତିକ ବ୍ୟବସ୍ଥା, ଆମର ସାମାଜିକ ବ୍ୟବସ୍ଥା, ଆମର ଯାହା ରହିଛି ଉତ୍କଳୀୟ ସଂସ୍କୃତି, Raja is very much a part of that. କିନ୍ତୁ ଭୟ ତ କରିବାର ନାହିଁ ଆପଣ କହୁଛନ୍ତି।
ରଜର ଗୋଟେ ବିଶେଷତ୍ୱ ହେଉଛି ଆମର 12 ମାସରେ 13 ପର୍ବ। ସେ 13 ପର୍ବରେ ଯେତେ ପର୍ବ ଆସୁଛି, କୌଣସି ନା କୌଣସି ଦେବତାଙ୍କୁ ପୂଜା କରିକି ସେ ପର୍ବଟା ଆସୁଛି। କିନ୍ତୁ ରଜ ପର୍ବର ଗୋଟେ ବିଶେଷତ୍ୱ ହେଲା, ଏଥିରେ କୌଣସି ମନ୍ଦିରକୁ ଯିବାକୁ ପଡ଼ୁନି। ଏବେ ତ ମନ୍ଦିରରେ ବି ଭଗବାନ ଈଶ୍ୱର ବର୍ତ୍ତମାନ ମନ୍ଦିର ବନ୍ଦ କରିକି ରୁଦ୍ଧ କରି ବସିଛନ୍ତି ସଙ୍ଗରୋଧ କରିବା ପାଇଁ। ତେଣୁ ଆମେ ତାକୁ ମାନିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ରଜ ପର୍ବରେ ଆଦୌ କୌଣସି ମନ୍ଦିରକୁ ଯିବାକୁ ପଡ଼େନି। ଖାଲି ମଜା ମଉଜ ମଜଲିସ ଏହା କରିବା ହେଉଛି, ବିଶେଷ କରି କୁମାରୀ ପର୍ବ ଏଇଟା। ତେଣୁ ଯେଉଁ ଆମର 12 ମାସରେ 13 ପର୍ବ ବୋଲି ପର୍ବ ଅଛି, ସେଥିରେ ରଜର ନାଁ ନାହିଁ। କେତେକ ଶାସ୍ତ୍ରରେ ଅବଶ୍ୟ ରଜର ଉଲ୍ଲେଖ ଅଛି। ତେବେ ମୁଁ କହିବି ଯେ ଆମର ଏ ରଜର ଦେବତା ନାହାନ୍ତି ବୋଲି କହିହେବନି, ଭୂଦେବୀ ଅଛନ୍ତି। ମାନେ ଧରିତ୍ରୀକୁ ଆମେ ପୂଜା କରୁଛେ। ସେଥିପାଇଁ ଝିଅମାନେ ତଳେ ପାଦ ମାରିବେନି, କାହାକୁ ପାଦକୁ ଭୂଇଁରେ ସ୍ପର୍ଶ କରିବେନି। ଏଇ ସ୍ପର୍ଶ କଥାରୁ ଆସୁଛି କୋଭିଡ଼ର କଥାଟା, ବୁଝିପାରିଲେ? କିଛି କିଛି ସମୟ ପାଇଁ ସ୍ପର୍ଶ ରହିତ ହେବାକୁ ପଡ଼ିବ ଅତି ପ୍ରିୟ ଲୋକଙ୍କ ସାଙ୍ଗରେ। ମାଟି ଆମର ଏତେ ପ୍ରିୟ, ଅଥଚ ଆମେ ଏଇ 3 ଦିନ ଝିଅମାନେ, ଆମର ଝିଅମାନେ ହେଉଛନ୍ତି ମାତୃଜାତିର ପ୍ରତୀକ। ସେମାନେ ହେଉଛନ୍ତି ପ୍ରକୃତରେ ମଣିଷ ଜାତିର ବଂଶଧରକୁ ବଢ଼େଇବାର ସେମାନେ ହେଉଛନ୍ତି ଆଧାର। ସେଇମାନେ ପ୍ରଥମେ ମାଟିକୁ ଛୁଇଁବେନି, ପାଦରେ ଛୁଇଁବେନି ଯେ ଏ 3 ଦିନ ଦୁମ୍ ଦୁମ୍ ହେଇ ଚାଲିବେନି। ମାନେ ଧରିତ୍ରୀ ମାତାକୁ ବିଶ୍ରାମ ଏବଂ ସମ୍ମାନ। ତେଣୁ ଏ ପର୍ବର ମହତ୍ତ୍ୱଟା ହେଉଛି ଏଇଆ। ଆଉ ଆମ ଝିଅମାନେ ହଁ ନୂଆ ନୂଆ ପିନ୍ଧନ୍ତି, ଏଥିରେ ସନ୍ଦେହ ନାହିଁ। କୁମାରୀ ଝିଅମାନେ ପିନ୍ଧନ୍ତି, ଅନ୍ୟମାନେ ବି ପିନ୍ଧିପାରନ୍ତି। କିନ୍ତୁ ନୂଆ ପିନ୍ଧିବାଟା ଗୋଟେ ମଜା। ସେ ସମୟରେ କ'ଣ, ଆଗେ କ'ଣ ହେଉଥିଲା, ସବୁ କେବଳ ପର୍ବମାନଙ୍କରେ ଝିଅମାନଙ୍କ ପାଇଁ ପୂଜା ମାନେ ନୂଆ ହେଉଥିଲା। ଏବେ ତ ଯେତେବେଳେ ନାହିଁ ସେତେବେଳେ ଝିଅମାନେ ଖଣ୍ଡେ ଲେଖା କିଣି ପକାଉଛନ୍ତି। ଏତେ ବଜାରରେ ଭିଡ଼ ଜମାଉଛନ୍ତି କାହିଁକି? ଏ କୋଭିଡ଼ ସମୟରେ ବଜାରରେ ଭିଡ଼ ଜମା ଆଦୌ ଉଚିତ ନୁହଁ।
ଆମେ ଯେଉଁ କାଲି ଦେଖିଲେ ବଜାର, ଆପଣମାନେ ବି ଦେଖିଥିବେ ଟିଭିରେ ଯେ ବଜାରରେ ଏତେ ଭିଡ଼ ହେଉଛି, ରଜ ବଜାରରେ ଭିଡ଼। ସେଥିପାଇଁ ଆଜି ସରକାର 3 ଘଣ୍ଟା ବଢ଼େଇ ଦେଇଛନ୍ତି ବଜାର ସମୟ।
ବଜାର ସମୟ ବଢ଼େଇ ମାନେ ଭିଡ଼ ବଢ଼ିବ।
ବଜାର ସମୟ ବଢ଼େଇ ଦେଇଛନ୍ତି, 7ଟାରେ ବନ୍ଦ ହେବା କଥା।
କିନ୍ତୁ ମୁଁ କହିବି, ସରକାର ସଦୟ ହେଇ ସସ୍ନେହରେ ଝିଅମାନଙ୍କ ପାଇଁ ବଜାରର ସମୟଟା ବଢ଼େଇ ଦେଇଛନ୍ତି। ତା ମାନେ ନୁହେଁ ଯେ ଆମେ ମାନିବା ନାହିଁ ସରକାର ଯେଉଁ ନିୟମ କରିଛନ୍ତି। ସରକାର କ'ଣ ନିୟମ କରିବେ? ଏ ତ ଆମ ଜୀବନ ରକ୍ଷା ପାଇଁ ନିୟମଟା ହେଇଛି। ସରକାର ଆଉ କାହା ପାଇଁ କରୁଛନ୍ତି? ଆମରି ଜୀବନ। ଆଉ ଆମ ଝିଅମାନେ ଶିକ୍ଷିତା ହେଲେଣି ଆଜିକାଲି, ସମସ୍ତେ ସବୁ ଜାଣିଲେଣି। ଏମିତିକି ଗାଁ ମାନଙ୍କରେ ମୁଁ ଦେଖୁଛି, ନିଜ ଗାଁର ଲୋକଟିଏ ଯଦି ବାହାରେ ଅଛି, ଗୋଟିଏ ଦିନ ପାଇଁ ଘରକୁ ଆସୁଛି ଛୁଟି ଆଣିକିରି, ତାକୁ କହୁଛନ୍ତି ତୁ ଘରେ ପଶିପାରିବୁନି। 14 ଦିନ ରହିଲେ ସେଠି ଯାଇକିରି ଗାଁରେ ପଶିବୁ।
ହଁ ମ୍ୟାଡ଼ାମ୍, ଭାରି ଭଲ କଥାଟେ କହିଲେ। ଆକ୍ଚୁଆଲି ଆମେ ଦେଖିଛୁ ଆମ ଗାଁର ଲୋକମାନେ ବହୁତ ସାବଧାନତାର ସହିତ ଏ କୋଭିଡକୁ ନେଇଛନ୍ତି, ବହୁତ ଗୁରୁତ୍ୱର ସହିତ ନେଇଛନ୍ତି, ବହୁତ ଭଲ ଭାବରେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ପ୍ରକୃତରେ ସରକାର ଯେଉଁ ମାର୍କେଟର ଟାଇମଟା ବଢ଼େଇଛନ୍ତି ବୋଲି ମୁଁ ଆପଣଙ୍କୁ କହିଲି, ସେଇଥିପାଇଁ ବଢ଼େଇଛନ୍ତି ଯେ ଭିଡ଼ ନ କରିବା ପାଇଁ। ଲୋକମାନଙ୍କୁ ଉପଦେଶ ଦିଆହେଇଛି ଯେ ଭିଡ଼ କରନ୍ତୁ ନାହିଁ, ବେଶ ସମୟ ପାଇଲେ ସାମାଜିକ ଦୂରତ୍ୱକୁ ମାନିକି, ହଁ, ସାମାଜିକ ଦୂରତ୍ୱକୁ ମାନିକି
ନିଜର ହିଁ କ୍ଷତି।
ବାସ୍ ସେଇଟା।
ସରକାରଙ୍କର କ୍ଷତି କ'ଣ? ସରକାରଙ୍କର ବି କ୍ଷତି, କାରଣ ଆମର କ୍ଷତି ହେଲେ ସରକାରଙ୍କର କ୍ଷତି। ତେଣୁ ସରକାର କ'ଣ ନିୟମ କରିବେ? ତମେ ତ ନିୟମକୁ ମାନିକିରି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ, ତମେ ସବୁ କଥା ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରି ମାନିକିରି ଚଳିବ। ସ୍ୱାସ୍ଥ୍ୟ ହେଲା ପ୍ରଧାନ କଥା, ଜୀବନ ହେଲା ପ୍ରଧାନ କଥା। ଜୀବନ ରହିଲେ ସିନା ରଜ ପାଳିବା। ଆଉ ଆପଣ ରଜ ବିଷୟରେ କ'ଣ ଆପଣଙ୍କର ଅଭିଜ୍ଞତା ଅଛି କହିଲେ?
ରଜ ତ ଆମେ ଜାଣିଛୁ ଯେ ଦୋଳି ଖେଳଟା ହେଲା ତାଙ୍କର ଝିଅମାନଙ୍କର ମୁଖ୍ୟ ଖେଳ ରଜରେ। ରଜରେ ବହୁତ ପ୍ରକାର ଖେଳ ହୁଏ, ତାସ ଖେଳ, ଲୁଡ଼ୁ ଖେଳ, ବାଗୁଡ଼ି ଖେଳ ପୁଅମାନେ ଖେଳନ୍ତି, ଝିଅମାନେ ଦୋଳି ଖେଳିବେ, ପିଠାପଣା ଖାଇବେ, ପିଠାପଣା ବଣ୍ଟା କୁଣ୍ଟା ହେବ। ରଜ ପାନ ଗୋଟେ ଭାରି ବଢ଼ିଆ ଜିନିଷ, ତାର ମଜାଟା ବି ଆମେ ସମସ୍ତେ ନେଇଛେ, ଆପଣ ବି ନେଇଥିବେ। ସତ ପାନ, ପିଠା, ଦୋଳି ଏସବୁ ହେଲା ରଜର। ନୂଆ ଜାମା ପିନ୍ଧିବେ, ବେଶ ସଜବାଜ ଗୋଟେ ଦିନ ରଜ ଆଗରୁ ହେଉଛି, ତେଣୁ ସଜବାଜର ମହତ୍ଵ, ହଁ, ସେସବୁର ସଜବାଜ,
ଚନ୍ଦନ ଲଗେଇବେ, ମା ମାନଙ୍କର ଗହଣା ପିନ୍ଧିବେ,
ସେଇ ସବୁକୁ ଝିଅମାନେ ଉପଭୋଗ କରନ୍ତି। ଓଡ଼ିଆ ଝିଅ ହିସାବରେ ସମସ୍ତେ କରିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ କଥାଟା ପଡ଼ିଛି, ସାମାଜିକ ଦୂରତ୍ୱକୁ ରକ୍ଷା କରିକିରି କେମିତି ଏଇସବୁ ଆନନ୍ଦର ଅନୁଭୂତି ନେବେ। ଏଇ କୋଭିଡ଼ ପାଇଁକି ଆନନ୍ଦ ଅନୁଭୂତି କମିଯାଉଛି, ନିଶ୍ଚୟ ସମସ୍ତେ ଅନୁଭବ କରୁଥିବେ ଯେ 3 ମାସ ହେଲା ଲକଡାଉନ୍, ସଟଡାଉନ୍ ଚାଲିଛି, ଚାଲିଛି ମଧ୍ୟ, ଏବେ ବି ଚାଲିଛି, ଆହୁରି ମଧ୍ୟ ଆଗକୁ ଚାଲିପାରେ, କିନ୍ତୁ ହଁ, ଆଉ କିଛି ଉପାୟ ନାହିଁ।
କିଛି ଉପାୟ
କିନ୍ତୁ ଝିଅମାନେ ଯଦି ଭାବୁଥିବେ ଯେ ଏଇଟା ଆମର ଆନନ୍ଦ ଅନୁଭୂତି, ଝିଅମାନେ କ'ଣ ସମସ୍ତେ ଭାବୁଛନ୍ତି ଯେ ଆମର ଆନନ୍ଦ ଅନୁଭୂତି କମିଯାଉଛି, ଆମେ ସମସ୍ତେ ବନ୍ଦୀ ଭଳିଆ ରହିଯାଉଛେ, ତେଣୁ ରଜ କେମିତି, ରଜ ତ ପାଳନ କରିବାକୁ ହେବ, କେମିତି ପାଳନ କରିବା, ଆପଣ ସେଇ ବିଷୟରେ
ମୁଁ ତ ଭାବୁଛି ଯଦି ସରକାର ଆମକୁ ଗୃହବନ୍ଦୀ ନ କରନ୍ତେ, ଯେଉଁମାନେ ସଚେତନ ନାଗରିକ, ଯେଉଁମାନେ ଶିକ୍ଷିତ ଝିଅ ବା ପୁଅ, ସେମାନେ ନିଜେ ନିଜେ ଗୃହବନ୍ଦୀ ହେଇ ରହନ୍ତେ। ସରକାରଙ୍କୁ କହନ୍ତେ ଆମକୁ ଘରେ କାମ କରିବାକୁ ଅନୁମତି ଦିଅ। କାରଣ ଏଇଟା କେବଳ ଦୂରତା ରେ, ମାନେ ସ୍ପର୍ଶରେ, କଥା କହିବାରେ, ଦୂରତା ବ୍ୟବଧାନ କମିଯିବାରେ ଏଇ ରୋଗଟି ସଂକ୍ରମିତ ହେଉଛି ଜଣଠୁ ଆଉ ଜଣକୁ। ସେଥିପାଇଁ ତ ଆମେ ଏତେ ଦୂର ଛଡ଼ା ହେଇ ବସିଛେ।
ହଁ, ଗୃହବନ୍ଦୀ ତ କରିନାହାନ୍ତି ସରକାର, ମାନେ ସରକାର କ'ଣ କହିବେ, ଆମେ ନିଜେ ନିଜକୁ ବି କହୁଛୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇଟା ହେଲା ସମସ୍ତଙ୍କ ପ୍ରତି ଆମର
ନା, ଆମେ ସେଟାକୁ ମାନିଲେ ହିଁ ଆମେ କୋଭିଡକୁ, ଆମେ କରୋନା ସଂକ୍ରମଣରୁ ରକ୍ଷା ପାଇବା ଏବଂ ଧୀରେ ଧୀରେ ସେଟା କମିଯିବ, ଆମେ ଜିତିପାରିବା। ଆଉ ଏ ଯେଉଁ ଆମେ କହୁଛୁ ଖାଲି କୁମାରୀ ପର୍ବ, ପ୍ରକୃତରେ କୁମାରୀ ପର୍ବ କେବଳ ନୁହେଁ, ସମସ୍ତେ ପର୍ଯ୍ୟଟକ ପର୍ବଟାକୁ ଉପଭୋଗ କରନ୍ତି। ଦେଖନ୍ତୁ, ରଜ ପର୍ବର ନିୟମ ହେଲା କିଛି ବଟାବଟି ହେବନି, କିଛି କଟାକଟି ହେବନି, ଡାଳକୁ ଭଙ୍ଗା ହେବନି। ସେଥିପାଇଁ ଗାଁରେ ଆଗେ ଦାନ୍ତକାଠିରେ ଦାନ୍ତ ଘଷୁଥିଲେ, ସେ କ'ଣ କରୁଥିବେ, ଆଗରୁ ଦାନ୍ତକାଠି ଭାଙ୍ଗିକି ରଖିଥିବେ। ସେଦିନ ରଜ ଦିନରେ କିଛି ଗଛରେ ସ୍ପର୍ଶ କରିବେନି, ଗଛ ଭାଙ୍ଗିବେନି, ମାଟି କୋଡ଼ା ହେବନି, ଗଛଟିଏ ଲାଗିବନି, ମାଟିକୁ ସେତେବେଳେ ରେଷ୍ଟ ଦିଆହେବ।
ଭାବୁନାହାନ୍ତି ଏଇଟା ଗୋଟେ ପ୍ରକୃତିର ପୂଜା ବି?
ପ୍ରକୃତିର ପୂଜା, ବୈଜ୍ଞାନିକ, ସବୁ ଦୃଷ୍ଟିକୋଣରୁ ବୈଜ୍ଞାନିକ।
ମା ଭୂଦେବୀଙ୍କ ପୂଜା, ଭାରି ବୈଜ୍ଞାନିକ,
ଦେଖନ୍ତୁ, ମଣିଷ ଦୌଡ଼ୁଥିଲା, ଆମେ କ'ଣ କରୁଥିଲୁ? ଖାଲି ଦୌଡ଼ୁଥିଲୁ। ଆମକୁ ଟିକେ ରେଷ୍ଟ ଦିଆହେଇଛି। କରୋନା ଆସିନି ଯେ କହୁଛି ଦୌଡ଼ୁନି, ଚାଲିଲେ ବି କାମ ହେବ। ଦେଖନ୍ତୁ ରାସ୍ତାଘାଟରେ କେତେ ଟ୍ରାଫିକ୍ କମିଯାଇଛି, ବାୟୁମଣ୍ଡଳରେ କେତେ ଦୂଷିତ ହେଉଥିଲା, ସେ ବି ନିର୍ମଳ ହେଇ ଆସୁଛି। ତେଣୁ ମଣିଷକୁ ଗୋଟେ ଶିକ୍ଷା ଯେ ପ୍ରକୃତିକୁ ତୁମେ ସମ୍ମାନ ଦିଅ। ଆଉ ଏଇଠି ଗୋଟେ ଗୀତ ମୋର ମନେ ପଡ଼ୁଛି, ଆପଣଙ୍କ ମନେ ପଡ଼ୁଛି?
ନିଶ୍ଚୟ କୁହନ୍ତୁ ଆପଣ।
ମୁଁ 16 ବର୍ଷ ଗାଁରେ ରହିଛି, ରଜ କରିଛି, ତେଣୁ ମୁଁ ବୋଧେ ଆପଣଙ୍କଠୁ ବେଶୀ ସେ ଗୀତ ଫୀତ ମନେ ରଖିଛି କ'ଣ।
କୁହନ୍ତୁ, ସମସ୍ତେ ଶୁଣିବେ ଓଡ଼ିଶାବାସୀ।
ନା, ଆପଣ ଜାଣିଛନ୍ତି, ମୁଁ ଗୀତ ଗାଉନି, ମୁଁ କହୁଛି। ବନସ୍ତେ ଡାକିଲା ଗଜ।
ଆଚ୍ଛା, ଆମେ ସମସ୍ତେ ଜାଣିଛୁ।
ଆପଣ ଜାଣିଛନ୍ତି, ବରଷକେ ଥରେ ଆସିଛି ରଜଲୋ ଘେନି ନୂଆ ସଜ ବାଜ।
ହଁ,
ଏଥିରୁ କ'ଣ କୁହାହେଉଛି ଯେ ବନସ୍ତ ବି ରହିବ, ଗଜ ବି ରହିବ, ତାରି ଭିତରେ ଆମେ ରଜ କରିବା। ଆମେ ଜଙ୍ଗଲ କାଟିବାନି, ଆମେ ହାତୀଙ୍କୁ ମାରିବାନି, ଆମେ ପଶୁଜନ୍ତୁଙ୍କୁ ମାରିବାନି, ସମସ୍ତେ ଆମେ ସହାବସ୍ଥାନ କରିବା। ପଶୁ ପକ୍ଷୀ ଜୀବ ଜନ୍ତୁ ପ୍ରକୃତି ବୃକ୍ଷ ଲତା ସମସ୍ତଙ୍କ ଭିତରେ ରହିକରି ଆମେ ରଜ ପାଳନ କରିବା। ଆଉ ଗୋଟିଏ ପଦ ମନେ ପଡ଼ୁଛି ମୋର, ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ, ଦିଶୁଥାଏ ଝଟ ଝଟ।
ଦିଶୁଥାଏ ଝଟ ଝଟ,
ଆଉ ପଦେ ତା ଦେହରେ ହେଲା ଭାଉଜ ପିନ୍ଧିଛି ପାଟ। ବୁଝିଲେ, ଏଇଟା କେଡ଼େ ସୁନ୍ଦର ସମୃଦ୍ଧିର କଥା କହୁଛି, ଓଡ଼ିଶାର ସମୃଦ୍ଧିର କଥା କହୁଛି।
ବହୁତ ସୁନ୍ଦର।
ମାନେ ଭଉଣୀମାନେ ସ୍ୱପ୍ନ ଦେଖୁଛନ୍ତି ଭାଉଜ ସୁନା, ଭାଇ ସୁନା ମୁକୁଟ ପିନ୍ଧିଛି ଆଉ ଭାଉଜ ପାଟ ପିନ୍ଧିକିରି ଘରେ ଯିବା ଆସିବା କରୁଛି। ସମୃଦ୍ଧି ଥିଲା ଓଡ଼ିଶାର, ସେ ସମୃଦ୍ଧିଟାକୁ ସ୍ମରଣ କରାଇ ଦେଉଛି ଏଇ ଗୀତ ଗୁଡ଼ିକ। ତେଣୁ ସବୁ
ଓଡ଼ିଶାର ସଂସ୍କୃତି ମ୍ୟାଡ଼ାମ ବହୁତ ସୁନ୍ଦର, ସବୁଥିର ଗୋଟେ ବହୁତ ଗୂଢ଼ ଅର୍ଥ ରହିଛି। ଆପଣ ଯେଉଁ ବୁଝେଇଲେ ଏଇ ଗୀତଟି, ଆମେ ସମସ୍ତେ ଆମର ଝିଅମାନେ କ'ଣ ସବୁ ଓଡ଼ିଶାବାସୀ ଅନୁଭବ କରିବା କଥା ଯେ ଆମର ଏଇ ରଜ ପର୍ବ ତାର ମହତ୍ତ୍ୱଟା ଆମେ ବୁଝିବା। ଆଜି କରୋନା ଆସିଗଲା, ଆମେ ସାଙ୍ଗସାଥି ମେଳରେ ଏକାଠି ହେଇକି ଖେଳି ପାରୁନେ ବୋଲି ଆକ୍ଚୁଆଲି ଦୁଃଖ କରିବାର କିଛି ନାହିଁ। ଯେତେବେଳେ ଯେଉଁ ପ୍ରତିକୂଳ ପରିସ୍ଥିତି ପହଞ୍ଚୁଛି, ତାରି ଭିତରେ ଆମେ କେମିତି ଆନନ୍ଦର ଅନୁଭୂତି ନେବା, କେମିତି ଆମେ ନିଜକୁ ତାକୁ ଖାପ ଖୁଆଇକି ଚଳିବା, ଏଇଟା ଗୋଟେ ନ୍ୟୁ ନର୍ମ, ନ୍ୟୁ ନର୍ମାଲ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା କଥା। ଆପଣ ଯେଉଁ ଆଗରୁ ବି କହିଲେ, ମୁଁ ବି ଅନୁଭବ କରିଛି ଯେ ଆମ ଗାଁ ମାନଙ୍କରେ ଲୋକ ବେଶ ଦାୟିତ୍ୱ ସମ୍ପନ୍ନ, ଆଉ ଝିଅମାନେ ତ ଆହୁରି ବହୁତ ବେଶୀ ଦାୟିତ୍ୱ ସମ୍ପନ୍ନ।
ଏଇଠି ଟିକେ ମୁଁ ଦେଖୁଛି, ମାନେ ଏଇ ପ୍ରବଣତା, ଆମେ କିଣିବୁ, ଆମେ ଆଗ କିଣିବୁ, ଟିକେ ପଛକୁ ରହିଗଲେ କିଛି କ୍ଷତି ନାହିଁ, ମଡ଼ା ଦଳା ହେଉଛି। ଆମେ ଦେଖୁଛେ, ଆମେ ଟେଲିଭିଜନରେ ଦେଖୁଛେ ଯେ ଏତେ ସବୁ ସଚେତନ କରିବା ସତ୍ତ୍ୱେ ସଙ୍ଗରୋଧର ନିୟମଟାକୁ ପାଳନ କରିପାରୁନାହାନ୍ତି। ସେଟା ବଡ଼ ଦୁଃଖର କଥା। ରଜଟା ହେଉଛି ମିଳାମିଶାର ପର୍ବ। ଦୋଳି ଖେଳିବେ ତ ଜଣେ ଦୋଳିରେ ଝୁଲେଇବ ଜଣକୁ।
ହଁ, ସେଇଥିପାଇଁ ଦୁଃଖର କଥାଟା ଉଠିଛି ଯେ ସମସ୍ତଙ୍କ ମନରେ ଦୁଃଖ ହେଇପାରେ, କଥାଟା ହେଇପାରୁନି।
ଆଉ ସମସ୍ତେ ନାଇଁ, ଦୋଳି ଖେଳନ୍ତୁ, ନିଜ ବାଡ଼ିରେ ଗୋଟେ ଦୋଳି ଲଗେଇକିରି ଝୁଲନ୍ତୁ, ତାଙ୍କ ଭାଇ ଭଉଣୀ ଯେଉଁମାନେ ପରିବାରର ଲୋକ ଝୁଲାନ୍ତୁ, କିନ୍ତୁ ଗାଁ ସାହି ଭାଇ ମିଶିକିରି ଆଉ ଏକାଠି ଦୋଳି ଏଇ ବର୍ଷ କରିପାରିବେ ନାହିଁ।
କଥା ଏ ବର୍ଷ କରିବା ଉଚିତ ନୁହଁ, ସମସ୍ତେ ସେଇଟା ଜାଣିଗଲେଣି ମୁଁ ଯାହା ଭାବୁଛି।
ତାପରେ ଆପଣ ଯେଉଁ କହୁଛନ୍ତି ଖେଳୁଥିଲେ, ତାସ ଖେଳୁଥିଲେ, କଉଡ଼ି, କଉଡ଼ି ତ ନୁହେଁ, ଲୁଡୋ ଖେଳୁଥିଲେ,
ପାନ ଖାଉଥିଲେ, ପିଠା ଖାଉଥିଲେ, ବୁଲୁଥିଲେ, ଦିଆ ନିଆ ଖିଆ ପିଆ।
ଘରେ ପିଠା ହବ, ଖାଅ, ଆର ବର୍ଷକୁ ବାଣ୍ଟିବ। ତାପରେ ଦ୍ୱିତୀୟ କଥା ହେଲା, ସମସ୍ତଙ୍କ ଘରେ ସେ ଏକା ପୋଡ଼ ପିଠା, କିନ୍ତୁ ବଣ୍ଟା ବଣ୍ଟି ହୁଅନ୍ତି। ଏଇଟା ହେଉଛି ଗୋଟେ ଆଦାନ ପ୍ରଦାନ, ସୁଖର ଆଦାନ ପ୍ରଦାନର ପର୍ବ। ମୁଁ କହିବି ଯେ ମୋଟେ ବୋର୍ ହେବାର ନାହିଁ, ଖେଳିପାରିବେ ଆପଣ। ଆପଣଙ୍କ ହାତରେ ସ୍ମାର୍ଟଫୋନ୍ ସମସ୍ତଙ୍କ ହାତରେ।
ହଁ, ସେଇ ସାନ୍ତ୍ୱନା ଆଉ ଉପଦେଶ ଆପଣଙ୍କର ଅନୁଭୂତିରୁ, ଆପଣଙ୍କର ଭାଷାରେ ଆପଣ କହୁଛନ୍ତି,
ଆପଣ ଚେସ୍ ଖେଳିପାରିବେ, ଆପଣ ସବୁ କରିପାରିବେ।
ସବୁ କରିପାରିବେ, ନିରାଶ ହେବାର ନାହିଁ, ଏହା ତ ଆମେ କହିବା ଆମ ପିଲାମାନଙ୍କୁ, ଏହା କହିବା ଯେ କିଛି ନିରାଶ ହେବାର ନାହିଁ।
ଆମ ଝିଅମାନେ ଏକ୍ସପର୍ଟ ସବୁ।
ହଁ, ସବୁଥିରେ। ମୁଁ ତ ସେଇଆ କହୁଛି, ମୁଁ ତ ଏତେ ବଡ଼ ମହିଳା ବିଶ୍ୱବିଦ୍ୟାଳୟ ଆମେ କରିଛେ, ସେଠି ଦେଖୁଛୁ ଆମେ ଝିଅମାନେ ବହୁତ ଗାଁ ଗହଳିରୁ ବି ଝିଅମାନେ ଆସୁଛନ୍ତି। ମୁଁ ଦେଖୁଛି ସେମାନେ ବେଶ ଦାୟିତ୍ୱ ସମ୍ପନ୍ନ, ଯେତେବେଳେ ଯେଉଁ ପରିସ୍ଥିତି ଆସିଲା ସେମାନେ ତାକୁ ଆଡଜଷ୍ଟ କରିକି
ଆଉ ଗୋଟେ ବଡ଼ କଥା ହେଲା, ଆଉ ଗୋଟେ ବଡ଼ କଥା ହେଲା, ଆମ ପାଖରେ ଟେଲିଭିଜନ ଅଛି, ମନୋରଞ୍ଜନର ଅନେକ କାର୍ଯ୍ୟକ୍ରମ ଅଛି।
ବାସ୍,
ଏଇ ରଜ ପର୍ବକୁ ବୋଧେ ଦେଖେଇଲେ ଟେଲିଭିଜନରେ। ତେଣୁ ଆନନ୍ଦ ହେବା କଥା, ଆମକୁ ବୋର୍ ହେବାକୁ ମୋଟେ କିଛି ସମୟ ନାହିଁ। ବହି ପଢ଼ିବା, ଭିଡ଼ିଓ ଦେଖିବା, ଭିଡ଼ିଓ କରିକିରି ସାଙ୍ଗମାନଙ୍କୁ ପଠେଇବା, ଆମେ ଗୋଟେ ଜୁମ୍ କରିକିରି ସମସ୍ତେ ଏକାଠି ବସି ଆଲୋଚନା କରିପାରିବା, ଗୀତ ଗାଇପାରିବା, ସବୁ କରିପାରିବା। ଆମ ପାଖରେ ସବୁ ବର୍ତ୍ତମାନ ଉପକରଣ ଅଛି। ଏଇ ଝିଅମାନଙ୍କର ବଡ଼ ଭାଗ୍ୟ। ଆମ ସମୟରେ ଯଦି ଏମିତି ଗୋଟେ କରୋନା ହେଇଥାନ୍ତା ଗାଁରେ, ଆମେ ଦୁଆର ବନ୍ଦ କରି ରହିଥାନ୍ତେ, ଆଉ କେହି କାହାକୁ ଦେଖିବାର ଉପାୟ ନଥିଲା। ବୁଝିପାରିଲେ?
ତେଣୁ ଟେକ୍ନୋଲୋଜି ବି ବହୁତ ସୁବିଧା କରିଦେଇଛି, ଝିଅମାନେ ପାଠଶାଠ ପଢ଼ିଲେଣି, ଟେକ୍ନୋଲୋଜିର ବ୍ୟବହାର ଜାଣିଲେଣି, ତାକୁ ଠିକ୍ ଭାବରେ ବ୍ୟବହାର କରିକି ତା ଆନନ୍ଦ ନେବାରେ
ଆଡଭାନ୍ସଡ ହେଇଗଲାଣି। ଗୋଟେ ମଜା। ବୋର ମାନେ ଆମେ ରଜ ପାଳିବା ନିଶ୍ଚୟ, ନିୟମ ଭାବରେ ପାଳିବା। ଆମେ ଶାଢ଼ୀ ଗହଣା ପିନ୍ଧିବେ ଆମ ଝିଅମାନେ, ପାଟ ପିନ୍ଧିବେ, ସବୁ ପିନ୍ଧିବେ, ଚନ୍ଦନ ଲଗେଇବେ, ସବୁ କରିବେ, ଫଟୋ ଉଠେଇ ଭିଡ଼ିଓ କରି ସାଙ୍ଗମାନଙ୍କୁ ପଠା, ସମସ୍ତଙ୍କୁ ପଠା।
ହଁ, ତାରି ଭିତରେ ଯେଉଁ ଦାୟିତ୍ୱବୋଧଟା ଅଛି ଯେ ଆମେ କୋଭିଡର ନିୟମଟାକୁ ମାନିବା, ସେଇ ଯେଉଁ ଦାୟିତ୍ୱବୋଧ ନେଇକିରି ଯେତିକି ଆନନ୍ଦ ଅନୁଭୂତି କରିପାରିବା କଥା ସବୁ କରନ୍ତୁ, କିଛି ମନା ନାହିଁ।
ନିଶ୍ଚୟ ମାନିବା।
ତେଣୁ ଆପଣ ଗୋଟେ ଏତେ ଶ୍ରେଷ୍ଠ କଥାକାର, ଆପଣଙ୍କ ଭାଷାରେ ନାଇଁ ନାଇଁ, ଆପଣ ଓଡ଼ିଶାରେ ଘରେ ଘରେ ପରିଚିତ, ଆପଣଙ୍କର ଭାଷା ସମସ୍ତେ ବୁଝନ୍ତି, ସମସ୍ତଙ୍କ ହୃଦୟକୁ ଛୁଏଁ। ଏବଂ ଆପଣ ଯେଉଁ ଏଇଟା ବର୍ତ୍ତମାନ କହିଲେ, ମୁଁ ଭାବୁଛି ଯାହାର ଯାହା ମନରେ ଟିକିଏ ଶଙ୍କା ଥିବ ଆମ ପିଲାମାନଙ୍କ ଭିତରେ, କି ବାପା ମାଆଙ୍କ ମନରେ ବି ଥିବ ଯେ ପିଲାମାନେ ରଜ ଠିକ୍ ଭାବରେ ପାଳନ କରିପାରୁନାହାନ୍ତି, ମୁଁ ଭାବୁଛି ସେମାନେ ବର୍ତ୍ତମାନ ବାଟ ଖୋଜିବେ କେମିତି ତାରି ଭିତରେ ଆମକୁ ଦାୟିତ୍ୱ ସମ୍ପନ୍ନ ବି ହେବାକୁ ପଡ଼ିବ।
ସେମାନଙ୍କ ପାଖରେ ଅଛି,
ଅଛି, କିନ୍ତୁ ଯେଉଁ ଦାୟିତ୍ୱବୋଧଟା ଆଉ ଟିକେ ବଢ଼ୁ, ଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ।
ଫୋନ୍ ଅଛି, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା,
ସ୍ୱାସ୍ଥ୍ୟଟା ଆଗ ନା ସଂସ୍କୃତିଟା ଆଗ, ଆନନ୍ଦ ଅନୁଭୂତି?
ମଣିଷ ତ ସଂସ୍କୃତି ତିଆରି କରିଛି ନା, ମଣିଷ ବଞ୍ଚିଲେ ତ, ବଞ୍ଚିଲେ ଯାଇକରି ମଣିଷ ମୌଜ କରିବ, ମଜଲିସ କରିବ, ରଜ ପାଳିବ। ଆଗକୁ ତ ଏଇ ଯେଉଁ ଝିଅମାନେ ବର୍ତ୍ତମାନ ରଜ କରୁଛନ୍ତି ସବୁ କୁମାରୀ ଝିଅ, ମା ମାନେ ଆମେମାନେ ସବୁ ତାଙ୍କୁ ଆମେ ଉତ୍ସାହିତ କରୁଛୁ, କିନ୍ତୁ ସେମାନଙ୍କ ପାଇଁ ସମୟ ଆଗକୁ ପଡ଼ିଛି। ଗୋଟିଏ ବର୍ଷ ସେ ଯଦି ସଙ୍ଗରୋଧ କରିକିରି ରଜଟିକୁ ପାଳିଦେବେ ସୁନ୍ଦର ଭାବରେ, ସେମାନଙ୍କୁ ଆଶୀର୍ବାଦ ସମସ୍ତେ କରିବେ।
ନିଶ୍ଚୟ।
ନିଶ୍ଚୟ, କାରଣ ଆମେ ପ୍ରକୃତି ସହ ଲଢ଼ି ଲଢ଼ିକିରି ବଞ୍ଚିଛେ। ମଣିଷ ପ୍ରକୃତି ସହ ଲଢ଼ି, ପ୍ରକୃତିର ପ୍ରତିକୂଳ ଅବସ୍ଥା ସାଙ୍ଗରେ ଇଏ ଗୋଟେ ପ୍ରତିକୂଳ ଅବସ୍ଥା ଆସି ପହଞ୍ଚିଛି। ବୋଧହୁଏ କେଜାଣି ପ୍ରକୃତି ବୋଧେ ରୋଷ କରିଛନ୍ତି, ଆମେ ବହୁତ ପ୍ରକୃତିକୁ ନିର୍ଯାତନା ଦେଇଛୁ।
ତେଣୁ ହୁଏତ ଏମିତି ଗୋଟେ ଭୂତାଣୁ ଆସିଛି। ତେଣୁ ଆମେ ଜିତିବା, ମୋର ବିଶ୍ୱାସ। ମୁଁ ଭାରି ସକାରାତ୍ମକ ଆଉ ମୁଁ ସବୁବେଳେ ଗୋଟେ ଆଶାବାଦୀ। ସାହିତ୍ୟିକ ସକାରାତ୍ମକ ହେବାକୁ ବାଧ୍ୟ, ମଣିଷ ସକାରାତ୍ମକ ହେବାକୁ ବାଧ୍ୟ। ମଣିଷ ନିରାଶା ଯଦି ଧରିକିରି ବୁଲିବ, ତାହେଲେ ଅତ୍ୟନ୍ତ ନିରାଶ ହେଇଯିବ, ଜୀବନଟା ନିରସ ହେଇଯିବ, ସେ ଆଉ ଜିତି ପାରିବନି। ତେଣୁ ଜିତିବାକୁ ହେଲେ ଆମକୁ ନିୟମ ମାନିବା, ସଂସ୍କୃତିକୁ ବଞ୍ଚେଇବା, କିନ୍ତୁ ତା ସାଙ୍ଗରେ ବୈଜ୍ଞାନିକ ନିୟମକୁ ମାନିବା ଏବଂ ସବୁ ମୌଜ ମଜଲିସ ଆମ ହାତରେ ଅଛି, ତାକୁ କରିବା। ମୁଁ ଝିଅମାନଙ୍କୁ ସେୟା କହୁଛି ଆଉ ପୁଅମାନଙ୍କୁ ବି କହୁଛି, ବାଗୁଡ଼ି ଖେଳ ବନ୍ଦ ପୁରା। ଏ ବର୍ଷ ବାଗୁଡ଼ି ଖେଳ ବନ୍ଦ। ବିଦେଶରୁ ଚାଲି ଆସନ୍ତି ପିଲାମାନେ, ପୁଅମାନେ ଛୁଟି ଆଣିକିରି ଗାଁରେ ଡ୍ରାମା କରିବେ, ବାଗୁଡ଼ି ଖେଳିବେ ବୋଲି। ଦେଖ, ଏମିତି ଯୋଗ ଯେ ଆମ ପ୍ରବାସୀ ପୁଅମାନେ ଗାଁକୁ ଚାଲି ଆସୁଛନ୍ତି। କିନ୍ତୁ ମୁଁ କହିବି, ଜମାରୁ ବାଗୁଡ଼ି ଖେଳିବେ ବାଗୁଡ଼ି ଖେଳିବା ନିଷେଧ ପୁରା।
ସାମାଜିକ ଦୂରତା ମାନନ୍ତୁ। କିନ୍ତୁ ଏଇଠି ଗୋଟେ କଥା, ଏଇଟା ତ ଭୂଦେବୀଙ୍କର ପୂଜା। ଆପଣ ଯୋଉ କହିଲେ ଏଇଟା ପୂଜା ନୁହଁ ବୋଲି ନୁହଁ, ମା ବସୁମତୀଙ୍କ ପୂଜା, ଭୂଦେବୀଙ୍କ ପୂଜା। ଏଠି ଯୋଉ ଧୈର୍ଯ୍ୟ, ମାତୃଶକ୍ତି, ନାରୀ ଶକ୍ତିର କ'ଣ ମହତ୍ଵ ରହିଛି ସେ ବିଷୟରେ କହନ୍ତୁ, ଯୋଉଠି ଆତ୍ମସଂଯମ ଶିଖେଇବ ଲୋକଙ୍କୁ। ନାରୀ ଶକ୍ତିର ମହତ୍ଵ ଗୋଟେ ଏଇ ପର୍ବରେ ରହିଛି।
ନାରୀ ଶକ୍ତି ତ ସବୁ, ନାରୀ ଶକ୍ତି ତ ଏ ସମାଜକୁ ତିଷ୍ଠିକି ରଖିଛି। ବେଦରେ କହୁଛି ନାରୀ ଅବଳା ନୁହଁ। କେଉଁଠି ଅବଳା ଶବ୍ଦ ବେଦରେ ପ୍ରୟୋଗ କରାହେଇନି। ବେଦରେ କୁହାହେଇଛି ନାରୀ ହେଉଛି ରାଷ୍ଟ୍ରର ଧ୍ୱଜା। ବୁଝିପାରିଲେ? ଏଇଟା କ'ଣ କମ୍ କଥା ହେଲାଣି? ତେଣୁ ଆମର ଝିଅମାନେ ପାଠଶାଠ ପଢ଼ିକିରି ଆହୁରି ସେମାନେ ଶକ୍ତିଶାଳୀ ହେଇଛନ୍ତି। ତେଣୁ ସେମାନଙ୍କର ଯେଉଁ ଧୈର୍ଯ୍ୟ ବା ସେମାନେ କ'ଣ ଧୈର୍ଯ୍ୟ ଦେଖେଇବେ ନା ନାରୀ ଶକ୍ତି କେମିତି ଦେଖେଇବେ ନା ଆତ୍ମସଂଯମ ବଳରେ ସଙ୍ଗରୋଧ କରି ରହିବେ, ତାରି ଭିତରେ ମଧ୍ୟ ବେଶ ମଜା ମଜଲିସ କରିବେ।
ସବୁ ଆନନ୍ଦ
ଯଦି କରିପାରିବେ ଆଉ ତାଙ୍କ ସାଙ୍ଗମେଳକୁ ଯଦି ସେତିକି ବୁଝେଇ ପାରିବେ, ତାହେଲେ ସେମାନେ ଜିତିବେ। ତାରି ଦ୍ୱାରା ସେମାନେ ନାରୀ ଶକ୍ତିକୁ ପ୍ରତିପାଦନ କରିବେ।
ତେଣୁ ରଜ ତ ଆସିବ ଯିବ, ପ୍ରତିବର୍ଷ ରଜ ଆସିବ ଯିବ, ଇଏ ଗୋଟେ ବର୍ଷ ମାତ୍ର। ୟା ଭିତରେ ଯଦି ଆମେ ସମସ୍ତେ ଦାୟିତ୍ୱ ସମ୍ପନ୍ନ ହେଇ ଆମ ଦାୟିତ୍ୱକୁ ବୁଝି ସଂସ୍କୃତିକୁ ବି ସମ୍ମାନ ଦେବା, ଦାୟିତ୍ୱକୁ ବି ସମ୍ମାନ ଦେବା। ତେଣୁ ଯେଉଁ ପରିସ୍ଥିତି ପହଞ୍ଚିଛି ସେଇ ପରିସ୍ଥିତିରେ ଆମେ କେମିତି ନିଜକୁ, ଯାହା କହିଲେ, ଆତ୍ମସଂଯମ ରକ୍ଷା କରି, ସାମାଜିକ ଦୂରତା ରକ୍ଷା କରି, ଯାହା କୁହାହେଇଛି ନିୟମାବଳୀ ସବୁ ରକ୍ଷା କରିକି ବି ଆମେ ଆନନ୍ଦରେ ପାଳିପାରିବା। କିନ୍ତୁ ଆନନ୍ଦ ମହୋତ୍ସବ କରିବା ବୋଲି ଯେ ସବୁ ନିୟମକୁ ଭାଙ୍ଗିଦେବା, ସ୍ୱାସ୍ଥ୍ୟକୁ ଜଳାଞ୍ଜଳି ଦେଇଦେବା, ସେ କଥା ତ କେବେ କରିବାନି। ସ୍ୱାସ୍ଥ୍ୟ ଆଗ, ଜୀବନ ଆଗ, ମୌଜ ମଜଲିସ ନିଶ୍ଚୟ ପଛ।
ନାଇଁ, ଆମର ନିୟମ ହେଲା ମାସ୍କ ପିନ୍ଧିକିରି ପଦାକୁ ଯିବା, ସଙ୍ଗରୋଧ କରିବା, ଦୂରତ୍ୱ ରକ୍ଷା କରିବା।
ନିଶ୍ଚୟ ବାସ୍, ହାତ ସଫା କରିବା, ସ୍ୱଚ୍ଛତା ରକ୍ଷା କରିବା, ଏଗୁଡ଼ା ବି ସମସ୍ତେ କରନ୍ତୁ।
ସେଇ ଦୂରତ୍ୱ ରକ୍ଷା କରିକିରି ଆମେ
ଗାଁ ଗହଳିରେ ତ ସମସ୍ତେ ସେଟା ସବୁବେଳକୁ ଦରକାର,
ଘରର ସ୍ୱଚ୍ଛତା ଅଧିକାଂଶ ନାରୀମାନଙ୍କ ହାତରେ।
ନିଶ୍ଚୟ, ହଁ।
କିନ୍ତୁ ମୁଁ କହିବି ଏବେ ମଧ୍ୟ ପୁରୁଷମାନେ ଟିକେ ଦାୟିତ୍ୱବାନ ହେବା ଦରକାର।
ସମସ୍ତେ
ଘରର ସ୍ୱଚ୍ଛତା, ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା, ଆଉ ବିଶେଷ କରି ରୋଷେଇ ଘରଟା ଯାହା ଉପରେ ରହିଲା, ପ୍ରାୟ ଏପର୍ଯ୍ୟନ୍ତ ରୋଷେଇ ଘରଟା ନାରୀ ହାତରେ ଅଛି। ଧୀରେ ଧୀରେ ବଦଳୁଛି, ତଥାପି ରହିଛି, ରହିବ ବୋଧେ।
ତଥାପି ରହିଛି, ରହିବ,
ନାରୀର ଇନଷ୍ଟିଙ୍କ୍ଟରେ ଅଛି, ମୁଁ ଗଣ୍ଡେ ଭଲକରି ମୋ ପିଲାଙ୍କୁ ଖୁଆଇବି। ଯାହା ପାଖରେ ଅନ୍ନ ଦାନର ରହିଛି ଦାୟିତ୍ୱ, ସିଏ ତାରି ହାତରେ ରହିଛି। ଅନ୍ନମୟ ପିଣ୍ଡକୁ ଗଢ଼ିବ ପିଲାର ଏବଂ ତାର ମନୋମୟ ପିଣ୍ଡକୁ ଗଢ଼ିବ, ତାର ଚେତନାମୟ ପିଣ୍ଡକୁ ଗଢ଼ିବ। ଅର୍ଥାତ୍ ତାର କେବଳ ଶରୀର ତାକୁ ବଢ଼ଉନି, ନାରୀ ପିଲାର ବିକାଶ କରୁଛି, ବ୍ୟକ୍ତିତ୍ୱର ବିକାଶ ବି କରୁଛି। ପ୍ରଥମ ସାମାଜିକ ସମ୍ପର୍କ ନାରୀଠୁ, ମାଠୁ ଆରମ୍ଭ ହୁଏ। ମା ମୁହଁକୁ ଚାହିଁ ପିଲାଟିଏ ହସେ। ମା ଓଠରୁ କଥାଟିଏ ଶୁଣିଲେ ପିଲାଟିଏ ଦରୋଟି କଥାରେ ଭାଷା ଶିଖେ। ତେଣୁ ମୋର କହିବା କଥା ହେଲା, କେତେ ସୁନ୍ଦର ଭାବରେ ଭଗବାନ ନାରୀର ଭିତରେ ଗୋଟେ ଶକ୍ତି ଦେଇଛନ୍ତି, ସେ ଶକ୍ତିର ଅସଦୁପଯୋଗ ଆମେ କରିବାନି। ଏଇ ମୌଜ ମଜଲିସ ଖାଲି କେବଳ ଜୀବନର ସବୁକିଛି ନୁହେଁ। ମୌଜ ମଜଲିସ ନିଶ୍ଚୟ ଅବସର ବିନୋଦନ ମଣିଷର ଦରକାର। ମଣିଷ କେବଳ ଗଧ ଭଳିଆ ଖଟିବ ନାହିଁ। ସେଇଥିପାଇଁ ତ ଏଇ ପର୍ବପର୍ବାଣୀ ଗୁଡ଼ିକ ଆମର ହେଇଛି।
ନିଶ୍ଚୟ।
ନା କ'ଣ କହୁଛନ୍ତି?
ନିଶ୍ଚୟ। ଏଇ ପର୍ବ ବିଶେଷ କରି ନାରୀ ଶକ୍ତିର ମହତ୍ଵ ଏବଂ ଦାୟିତ୍ୱ ଆମେ ସମସ୍ତେ ବୁଝିଛେ, ସମସ୍ତେ ବୁଝନ୍ତୁ, ସମସ୍ତଙ୍କର ଦାୟିତ୍ୱ ରହିଛି। ମ୍ୟାଡ଼ାମ୍, ଆପଣ ଏତେ ଭଲ ଭାବରେ ଆମେ ଆଜି କଥାବାର୍ତ୍ତା ହେଲେ।
ନାଇଁ, ଆପଣ ମୋଠୁ ବହୁତ ସାନ, ବୁଝିଲେ? ଆପଣ ଗାଁରେ କରିଛନ୍ତି କି ନାହିଁ ମୁଁ କହିପାରିବିନି।
ନାଇଁ, ଗାଁରେ ତ କରିନି।
ଯଦିଓ ସେଇଟା ମାନି ଯାଆନ୍ତୁ, ମୁଁ ଗାଁରେ 16 ବର୍ଷ ରହିଛି। ଗାଁର ରଜ ଯାହାକୁ କହନ୍ତି ମୁଁ ତାକୁ ପାଳିଛି। ତେଣୁ ବର୍ତ୍ତମାନ ରଜର ଢାଞ୍ଚା ବଦଳି ଯାଉଛି।
ରଜ ଏକ ଗ୍ରାମୀଣ ପର୍ବ, ଗାଁରେ ରହିଛି। ସହର ଲୋକମାନେ ରଜ ହେଲେ ଗାଁକୁ ଯାଆନ୍ତି।
ଦେଶଟା ତ ଆମର ହେଉଛି ଗ୍ରାମ ବହୁଳ ଦେଶ।
ତେଣୁ ମୁଁ ସେଇଆ କହିଲି ପ୍ରଥମରେ ଯେ ହଁ, ଓଡ଼ିଶା କୃଷି ଭିତ୍ତିକ ରାଜ୍ୟ।
ଗୋଟିଏ କଥା ଲକ୍ଷ୍ୟ କରୁଛି, ଆମେ ଦେଖିବା ଟିଭିରେ ରଜ ଦେଖାଉଛନ୍ତି, ମୁଁ କୋଉ ଟିଭିରେ ଗୋଟେ ଦେଖିଥିଲି ରଜରେ ପୁଞ୍ଚି ଖେଳୁଛନ୍ତି। ଆଦୌ ନୁହେଁ, ରଜରେ ଦୁମଦୁମ ହେଇ ପୁଞ୍ଚି ଖେଳିବନି, ଧରିତ୍ରୀ ମାତା ଉପରେ ଶବ୍ଦ କରିବନି। କୁଆଁର ପୁନେଇରେ ପୁଞ୍ଚି ଖେଳନ୍ତି ରଜରେ ଦୋଳି ଖେଳନ୍ତି।
ଆଜ୍ଞା,
କାହିଁକି ଦୋଳି ଖେଳନ୍ତି? ଭୂମିରେ ଲାଗିବନି, ଆକାଶରେ ଉଡ଼ିଯିବ, ସ୍ୱପ୍ନ ରାଜ୍ୟରେ ଉଡ଼ିଯିବ, କଳ୍ପନା ରାଜ୍ୟରେ ଉଡ଼ିଯିବ। ଏବେ ବି ଦୋଳି ଖେଳିପାରିବେ ପିଲାମାନେ, ନିଜ ବାଡ଼ିରେ ଖେଳନ୍ତୁ ପରିବାରକୁ ନେଇକରି, ସାଙ୍ଗମେଳ ନୁହେଁ।
ତେଣୁ ରଜରେ ଦୋଳି ଲାଗିବ, ବାଗୁଡ଼ି ଖେଳ ହେବ ନାହିଁ।
ସବୁ ହେବ ଦାୟିତ୍ୱବୋଧର ସହିତ, ସବୁ ଖୁସି ହେବ, ସବୁ ଖୁସି ପାଳନ ଆଉ ସଂସ୍କୃତି ପାଇଁ ଗର୍ବ ବି କରିବା।
ତେଣୁ ମୁଁ ମୋର ଯେଉଁ ପିଲାମାନେ ଓଡ଼ିଶାର ପିଲାମାନଙ୍କୁ, ନାତି ନାତୁଣୀମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ କହୁଛି ଯେ ନିଜକୁ ବଞ୍ଚାଅ ଆଗ, ତାପରେ ରଜ କରିବ, ବର୍ଷ ପରେ ବର୍ଷ ରଜ କରିବ, ସେ କଥା ଆମେ ତୁମକୁ ଆଶୀର୍ବାଦ କରୁଛୁ।